ଫୁଲ ଆସନ ଟିକେ ପକେଇ ଦେଇଛି, ବାରଣ୍ଡାରେ ବସେଇ ଦେଇଛି। ଯେମିତି ବ୍ରାହ୍ମଣ ସମାଜରେ ଭଗବାନଙ୍କୁ ଆବାହନ କରାଯାଏ, ଓମ୍ ଗଣପତି ନମ ଗଣପତି ଆବାହୟାମି, ବରୁଣାୟ ନମ ବରୁଣାୟ ଆବାହୟାମି, ସମସ୍ତଙ୍କୁ ଡକାଯାଏ। ଇଏ ଶବରୀ ଆଉ ସେମିତି ଡାକି ନାହିଁ। ଏ ତ ଅଧମ ଜାତି, ମନ୍ତ୍ର ଜ୍ଞାନ କିଛି ନାହିଁ, କେବଳ ଭଜନ କୀର୍ତ୍ତନ ନାମରେ ସେ ଆଜି ଦିନ କଟେଇଛି। ତେଣୁ ଆହ୍ୱାନ କରୁଛି ପ୍ରଭୁଙ୍କୁ, ହେ ଭଗବାନ ରାମଚନ୍ଦ୍ର ଆସନ୍ତୁ, ମୁଁ ଏଠି ଆପଣଙ୍କ ପାଇଁ ଫୁଲ ସେଜ ପକେଇ ଦେଇଛି। ଆସନ ନମ ପାଦାସନ ନମ ପାଦ୍ୟଂ ନମ, ଏ ଯେଉଁ ବ୍ରାହ୍ମଣମାନଙ୍କ କର୍ମ, ଆସନ ଟିକେ ଦେବେ, ପାଦାସନ ଟିକେ ଦେବେ, ଏଠୁ ଅର୍ଘ୍ୟ ଦେବେ। ଶବରୀ ସେ ତ କିଛି କଲାନି, ଆସନ ଟିକେ ଦେଇଦେଲା, ତଳେ ଗୋଟେ ପିଢ଼ାଟିଏ ପଥରଟିଏ ଥୋଇଦେଲା, ପ୍ରଭୁଙ୍କ ପାଦ ତଳେ ଥୁଆ ହବନି। ଏଠୁ ପାଣି କଣ ଆଣିବ କୋଉଠୁ, ଜଳ ଟିକେ ଆଣିଥିଲା, ଆଣି ସେ ଧୋଇବାକୁ ଯେତେବେଳେ ଯାଇଛି ପାଦକୁ, ଚିନ୍ତା କରୁଛି କୋଉ ଜଳରେ ଧୋଇବି। ଯେଉଁ ଜଳ, ଯେଉଁ ଗଙ୍ଗା ଯାହାରି ପାଦରେ ଉତ୍ପତ୍ତି ହେଇଛି, ତା ଦେହରେ ଗଙ୍ଗା ସଦା ସର୍ବଦା ସେ ବହି ଲାଗିଛି। ତେଣୁ ଏଇ ଗଙ୍ଗା ବହି ଯାଉଥିବା ପ୍ରଭୁଙ୍କର ପାଦକୁ ମୁଁ ଆଉ କଣ ଦେବି? ଆସନ ଦେବି କିମ୍ବା ସନାୟ ଗରୁଡ଼ାସନାୟ, ଯାହାର ଆସନ ଗରୁଡ଼ ଆସନ, ତାକୁ କଣ ଆସନ ଦେବି? କିମ୍ ଭୂଷଣାୟ କୌସ୍ତୁଭ ଭୂଷଣାୟ, କଣ ଆଉ ଦେବି? ଫୁଲ ସିବାୟ ମୋ ପାଖରେ କିଛି ନାହିଁ। ଯିଏ କୌସ୍ତୁଭ ଭୂଷଣ ଆଜି ପରିଧାନ କରିଛନ୍ତି ବିଦ୍ୟମାନ, ତାଙ୍କୁ ମୁଁ କଣ ଦେବି? ଲକ୍ଷ୍ମୀ କଳତ୍ର, ଯାହାଙ୍କର ଲକ୍ଷ୍ମୀ ସାରା ବିଶ୍ୱର ଭଣ୍ଡାର ମା ମହାଲକ୍ଷ୍ମୀ, ମୋ ପାଖରେ କଣ ଅଛି ଆଉ ଅଧିକା ତାକୁ ଦେବି? ବାଗୀସା ସକିତେ ବଚନୀୟ ନାସ୍ତି, ଏବଂ ଅଧିକା ବା କଥା କଣ କହିବି? ଯାହାର ସରସ୍ୱତୀ ହେଉଛନ୍ତି ମା ସରସ୍ୱତୀ ସ୍ତ୍ରୀ ପ୍ରିୟତମା, ଦୁଇ ଜଣ ସ୍ତ୍ରୀ ଲକ୍ଷ୍ମୀ ସରସ୍ୱତୀ, ମୁଁ ଅଧିକା କଣ କହିବି ତାକୁ ବୁଝେଇବି? ତେଣୁ କିଛି ଚିନ୍ତା ନ କରିପାରି ସେସବୁ ଭକ୍ତି ଭାବକୁ ନେଇ ଆସିଲା ଶବରୀ। କହିଲା କଣ? କେଉଁ ଜଳେ ପାଦ ଧୋଇବି ପଦେ ଗଙ୍ଗା ଯାହାର, ଆସନେ ବସାଇବି ରାମ ରାମ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ, ରାମ ରାମ ଜୟ ଶ୍ରୀ ରାମ ଜୟ ଶ୍ରୀ ରାମ। ଶବରୀ କହିଲା। ତେଣୁ ଗଙ୍ଗା ଆଜି ପାଦରୁ ବାହାରି ତ ସଦାବେଳେ ସେ ଧୌତ ହଉଛନ୍ତି, କଣ ମୁଁ କୋଉ ଜଳରେ ଆଉ ତାକୁ ଧୋଇବି ଏବଂ କେଉଁ ଆସନରେ ବସେଇବି? ଯୋଉ ଗରୁଡ଼ ଆସନ ତ ଖୁବ ସୁକୋମଳ ଆସନ ପ୍ରଭୁଙ୍କର, ତେଣୁ କୋଉ ଆସନରେ ବସେଇବି? ପୁଣି ଚିନ୍ତା କରୁଛି କଣ ଦେଇକି ମୁଁ ପୂଜା କରିବି? କେଉଁ ଧନ ଦେଇ ତୋଷିବି ଲକ୍ଷ୍ମୀ ଭଣ୍ଡାର ଦ୍ୱାର, କେଉଁ ଫୁଲ ଦେଇ ତୋଷିବି ତାର ପଦ ପୟର, କେଉଁ ଧନ ଦେଇ ତୋଷିବି ଲକ୍ଷ୍ମୀ ଭଣ୍ଡାର ଦ୍ୱାର, କେଉଁ ଫୁଲ ଦେଇ ତୋଷିବି ତାର ପଦ ପୟର। ପ୍ରଭୁ, କେଉଁ ଫୁଲରେ ତତେ ତୋଷ କରିବି? ତୋ ତ ହସ୍ତ ପଦ୍ମ, ପାଦ ପଦ୍ମ, ନାଭି ପଦ୍ମ, ଚକ୍ଷୁ ପଦ୍ମ, ରାଜୀବ ଲୋଚନ ଏବଂ ମୁଖ ପଦ୍ମ, ହୃଦୟ ପଦ୍ମ, ଜାନୁ ପଦ୍ମ, ସବୁ ତ ତୋର ପଦ୍ମ ଫୁଲ ସହିତ ସମାନ। ମୁଁ କୋଉ ଫୁଲଟିକୁ ଦେଇଦିଅ ପ୍ରଭୁ? ତେଣୁ କେବଳ ଦେବି ଏ ମନ ଫୁଲଟିକୁ ଦେଇଦେବି, ମନ କୁସୁମଟିକୁ ଦେଇଦେବି। ଆଉ କୋଉ ନାମରେ ଡାକିବି? ସବୁଠାରୁ ଶ୍ରେଷ୍ଠ ନାମ ହେଉଛି ସେ ରାମ ନାମରେ ଡାକିବି। ମୁଁ କିଛି ସମୟ ପାଇଁ ଗୋଟିଏ ସୁନ୍ଦର ଭକ୍ତି ସଙ୍ଗୀତ ଗାଇବାକୁ ଅନୁରୋଧ କରୁଛି।
ଭାବ ସାଗରରେ କାଳିଆ ଆସୁଛି, ଲୁହ ଦରିଆରେ ପାପୀ ମୁଁ ଭାସୁଛି। ଭବ ସାଗରରେ କାଳିଆ ଆସୁଛି।
ବିଶ୍ୱର ମଙ୍ଗଳ ହଉ ଏବଂ ସମସ୍ତ ଅଗଣିତ ଶ୍ରୋତା ମଣ୍ଡଳୀ, ଟିଭି ପରଦାରେ ଦେଖୁଥିବା ଏହି ଭଗବାନ ଭକ୍ତି ଚେତନାର ଦାସପୁଙ୍ଗମାନଙ୍କୁ ପ୍ରଭୁ ସଦା ସର୍ବଦା କଲ୍ୟାଣ ରଖିଥାନ୍ତୁ। ବିଶେଷ କରି ବହୁତ ଆଗ୍ରହର ସହିତ ଶ୍ରୀଯୁକ୍ତ ନବକିଶୋର ମହାପାତ୍ରଙ୍କର ଭବନରେ ଆମେ ଷ୍ଟୁଡ଼ିଓରେ କର୍ତ୍ତବ୍ୟ କରୁଛୁ। ଏ ଅଷ୍ଟମ ଅବଦାନରେ ଆଜି ପହଞ୍ଚୁ। ତାଙ୍କର ସ୍ନେହ ଶ୍ରଦ୍ଧା ଆମକୁ ଟାଣି ଆଣୁଛି। ନାଇଁ, ମାସ ପୁରିଗଲା, ସରିଗଲା, ସାର୍ ଆସିଯାଆନ୍ତୁ। ତେଣୁ ଏଇ ଯେଉଁ ପଦ୍ୟ କଥା ମୁଁ ଫୋନରେ ଶୁଣିଦେଉଛି, ବହୁତ ଖୁସି ଲାଗୁଛି। ଯାହା ହଉ, ଏ ଯେଉଁ ନିର୍ମଳ ହୃଦୟ ଆଜି ଯାହାର ଅଛି, ସେ ଭଗବାନଙ୍କର ନାମ ଗାନ ଶୁଣିବାକୁ ସକ୍ଷମ ଏବଂ ନିଶ୍ଚିତ ଭାବରେ ତାଙ୍କର ସୁଗମ ପଥ ସୁଗମ ହେବ। ଏତିକି ଆମେ ରଖିବା। ବିଶ୍ୱ ପାଇଁ, ବିଶ୍ୱର କଲ୍ୟାଣ ହେବା ପାଇଁ ଭଗବାନଙ୍କୁ ଡାକିବା। ଶବରୀ ଆସି ପହଞ୍ଚି, ଭଗବାନ ପହଞ୍ଚିଗଲେ ଶବରୀ ପାଖରେ। ଶବରୀ କ'ଣ କରୁଛନ୍ତି? ପ୍ରେମ ମଗନ ମୁଖ ବଚନ ପୁନି ପୁନି ପଦ ସରୋଜ ଶିରୋନାମ। ପ୍ରେମ ମଗନ ମୁଖ ବଚନ ପୁନି ପୁନି ପଦ ସରୋଜ ଶିରୋନାମ। ସାଦର ଜଳ ନେଇ ଚରଣ ପଖାରେ, ସାଦର ଜଳ ନେଇ ଚରଣ ପଖାରେ, ପୁନି ସୁନ୍ଦର ଆସନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ। ନାରୀ ହୃଦୟ ଆଜି ତରଳି ଯାଇଛି। ସହଜେ କୋମଳମତୀ ନାରୀ ଆଶ୍ରମଟିଏ କରିଛି। ଭାଗବତ କହନ୍ତି, ଗୃହସ୍ଥ ଆଶ୍ରମ ପୁତ୍ର କଳତ୍ର ଧରି ଘର, ଆଶ୍ରମ ନାମେ ଅଟେ ସାର, ପୁତ୍ର କଳତ୍ର ଧରି ଘର। ଯେଉଁ ଆଶ୍ରମରେ ଭଗବାନଙ୍କ ନାମ କୀର୍ତ୍ତନ ହୁଏ, ଯେଉଁ ଆଶ୍ରମରେ ପୁତ୍ର କଳତ୍ର ସମସ୍ତେ ଏକାଠି ରହିକି ପ୍ରଭୁଙ୍କୁ ଡାକନ୍ତି, କିନ୍ତୁ ଆଜି ଶବରୀ ଆଶ୍ରମଟିଏ କରିଛି, ଯେଉଁ ଆଶ୍ରମରେ କେହି ନାହାନ୍ତି କିନ୍ତୁ ଭଗବାନ ଅଛନ୍ତି। ଶବରୀ କାନ୍ଦି କାନ୍ଦି ଦେଖିଥିଲା ପ୍ରଭୁଙ୍କୁ। କି ଅପରୂପ ନୟନ, କି ସୁନ୍ଦର ମୂର୍ତ୍ତି, ରାମ ଶାନ୍ତ ସୀତାକାନ୍ତ ରାଜୀବ ଲୋଚନ ଆଜି ମୋ ଦ୍ୱାରରେ ପହଞ୍ଚିଛନ୍ତି। ପ୍ରେମ ମଗନ ମୁଖ ବଚନ ନ ଆବା, କହିପାରିଲା ନାହିଁ କଥା। ଆଉ ଅତି ଅତି ଭାବ ବିହ୍ୱଳ ଯେ ହୋଇଯାଆନ୍ତି, ଗଦଗଦ ଯେ ହେଇଯାଆନ୍ତି, ସେ ନିଜକୁ ଭୁଲିଯାଆନ୍ତି। ପ୍ରଭୁ ଆସିଗଲେ, ଦେଖିଦେଲା, ଏତେ ଖୁସି ହେଇଗଲା ଯେ କିଛି କଥା ମଧ୍ୟ କହିପାରିଲା ନାହିଁ ଶବରୀ। ଖାଲି ପାଦ ତଳେ ପଡୁଛେ ଉଠୁଛେ, ପଡୁଛି ଉଠୁଛି, ପଡୁଛି ଉଠୁଛି। କିରେ, କାହିଁକି ପଡୁଛୁ ଉଠୁଛୁ, ପଡୁଛୁ ଉଠୁଛୁ? ଆଉ କିଛି କହିବାର ନାହିଁ। ତାର ତ କିଛି କହିପାରୁନି। ଭଗବାନ ଦେଖି ଏତେ ଆନନ୍ଦ ହେଇଛି। ସୁନ୍ଦର ସାଦର ଜଳ ନେଇ ଚରଣ ପଖାରେ, ସାଦର ଜଳ ନେଇ ଚରଣ ପଖାରେ, ପୁନି ସୁନ୍ଦର ଆସନ ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ, ଶ୍ରୀ ରାମ ଜୟ ରାମ ଜୟ ଜୟ ରାମ। କଣ ଦେଲା? ଜଳ ନେଇକିରି ହାତ ଥରୁଛି, କଣ ଧୋଇବି, କୋଉ ପାଦ ଧୋଇବି ଆଗ, କୋଉ ପାଦ ଧୋଇବି ଆଗ, ପ୍ରଭୁଙ୍କ ପାଦ ଧୋଇବି, ଲକ୍ଷ୍ମଣଙ୍କ ପାଦ ଧୋଇବି? ଜଳକୁ ନେଇକି ଢାଳିକିରି ତଳେ ଲୋଟି ଯାଉଛି ପ୍ରଭୁଙ୍କ ପାଦରେ। ତେଣୁ କଣ କରୁଛି? ଚିନ୍ତା କରୁଛି, ହେ ଜଗତପତି ରାମ, ହେ ରାଜୀବ ଲୋଚନ, ମୁଁ ଆଜି କେଉଁ ପ୍ରକାର ତତେ ସେବା କରିବି? ଆଜି ଦେବତାର ମନ୍ଦିରେ ମମ ଆରତି ସଜାଇ ରଖିଛି ମଧୁମାଳତୀ। ଦେବତାର ମନ୍ଦିରେ ମମ ଆରତି ସଜାଇ ରଖିଛି ମଧୁମାଳତୀ, ସଜାଇ ରଖିଛି ମଧୁମାଳତୀ। ପ୍ରଭୁଙ୍କୁ ଦେଖିଦେଲା, କହିଲା କଣ ମୁଁ ଦେବି ପ୍ରଭୁ, ଏତିକି ଆରତି କରୁଛି, ଏତିକି ବିନତି କରୁଛି, ଧୂପ ଦୀପ ନୈବେଦ୍ୟ ମୋ ପାଖରେ କିଛି ନାହିଁ, କିନ୍ତୁ ସଜେଇ ଦେଇଛି କଣ ମଧୁମାଳତୀ ଫୁଲ ଗୁଡ଼ି ଆଣିକିରି ଆଜି ଗୁନ୍ଥିକିରି ସଜେଇ ଦେଇକି ସେଜଟିଏ କରିଦେଇଛି, ଫୁଲ ଆସନଟିଏ କରିଦେଇଛି ଶବରୀ। କାନନ କେତେ ନବନିର୍ମିତ ସାରେ ପୂଜିବି ପ୍ରଭୁଙ୍କର ଯୁଗଳ ପଦେ। କାନନ କେତେ ନବ ନିର୍ମିତ ସାରେ ପୂଜିବି ପ୍ରଭୁଙ୍କର ଯୁଗଳ ପଦେ। କହିବି ମନର ନିଭୃତ କଥାଟି, କହିବି ମନର ନିଭୃତ କଥାଟି, ଗାଇବି ମନ ଭରି ତୁମରି ଗୀତି। ଦେବତାର ମନ୍ଦିରେ ମମ ଆରତି ସଜାଇ ରଖିଛି ପ୍ରଭୁ ମଧୁମାଳତୀ। କଣ କହିବି ପ୍ରଭୁ, କହିବାକୁ ତ ମୋର ଶକ୍ତି ଆସୁନି। ଏତେ ଦିନ ଆଶା କରି ଶେଷ ଜୀବନରେ ମୋର ଜୀବନ ଚାଲି ଯାଉଛି। ଅନ୍ତକାଳ ମହାଦୁଃଖ, ତସ୍ମାତ୍ ଜାଗୃତି ଜାଗୃତି। ଅନ୍ତକାଳ ଜୀବନ ଶେଷଟା ବହୁତ ଦୁଃଖଦାୟକ ହୋଇଥାଏ, କିନ୍ତୁ ଯିଏ ପ୍ରଭୁଙ୍କୁ ସଦାଗର ସହିତ ଡାକି ଲାଗିଥିବ ସଦା ସର୍ବଦା, ତାର ଅନ୍ତକାଳ କିଛି ଦୁଃଖ ରହିବନି, ଯମ ବି ନେବ ନାହିଁ, ଖୁବ୍ ଆନନ୍ଦର ସହିତ ଭଗବାନଙ୍କର ବୈକୁଣ୍ଠପୁରକୁ ପ୍ରାପ୍ତ ହୋଇଯିବେ। ତେଣୁ ଶବରୀରେ କଣ କରିଛି? କଥା କହିବ, ନିବୃତ୍ତ କଥା କହିବ, ଗାଇବ, ମନର ସୁନ୍ଦର ଗୀତଟିଏ ଗାଇବ। କଣ ଗାଇବ? କିଛି ଗାଇବାର ନାହିଁ, କିଛି କହିବାର ନାହିଁ, କିନ୍ତୁ ଫୁଲ ସଜେଇ ଦଉଛି, ସେବା କରୁଛି, ଆଖିର ଲୁହ ଝରଝର ବହି ପଡୁଛି, ପ୍ରଭୁଙ୍କ ପାଦ ତଳେ ପଡ଼ିଯାଉଛି, ସେ ଲୋଟି ଯାଉଛି, କେବଳ ଏତିକି କଥା। ନିରାଶ୍ରୟ ମାଙ୍ଗ ଜଗଦୀଶ ରକ୍ଷ କହିକି ଶବରୀ କଣ କରିଛି? ବନମଲି ଫୁଲେ ଗୁନ୍ଥିଛି ମାଳ, ଗଳେ ଦେଇ ଲୋଟିବି ମୋ ପ୍ରିୟ ପୟର। ବନମଲି ଫୁଲେ ଗୁନ୍ଥିଛି ମାଳ, ଗଳେ ଦେଇ ଲୋଟିବି ମୋ ପ୍ରିୟ ପୟର। ଆସ ରାମ ଲକ୍ଷ୍ମଣ ଡାକେ ଶବରୀ, ଆସ ରାମ ଲକ୍ଷ୍ମଣ ଡାକେ ଶବରୀ, ତୋଳି ନିଅ ବାହୁ ବଳେ ଅଧମ ନାରୀ ପ୍ରଭୁ, ତୋଳି ନିଅ ବାହୁ ବଳେ ଅଧମ ନାରୀ। ଦେବତାର ମନ୍ଦିରେ ମମ ଆରତି ସଜାଇ ରଖିଛି ମଧୁମାଳତୀ ପ୍ରଭୁ, ସଜାଇ ରଖିଛି ମଧୁମାଳତୀ। ତେଣୁ ଶବରୀ ସଜେଇ ଦେଇକି ପ୍ରଭୁଙ୍କୁ ଯେତେବେଳେ ବସେଇ ଦେଇଛି, କଣ ଦେଲା ଖାଇବାକୁ? ଭକ୍ତିର ସହିତ କନ୍ଦମୂଳ ଫଳ ସୁରସ ଅତି ଦିଏ ରାମ କହାନୀ। ପ୍ରଭୁଙ୍କୁ ସୁନ୍ଦର ଭାବରେ କନ୍ଦମୂଳ ଫଳ ଏବଂ ବିଭିନ୍ନ ପ୍ରକାର ଫଳ ଆଣିକିରି ଯେତେବେଳେ ଶବରୀ ଦେଇଛି, ପ୍ରଭୁ ଖାଉଛନ୍ତି, ଗୋଟିଏ ଖାଉଛନ୍ତି, ଶବରୀକୁ ଚାହୁଁଛନ୍ତି, କଥା କହୁଛନ୍ତି, ଶବରୀ କୁହ, ତୁମର କଥା କଣ ଅଛି? ନା ପ୍ରଭୁ, କଣ ମୁଁ କହିବି ଆଉ ଆପଣଙ୍କୁ? କନ୍ଦମୂଳ ଫଳ ସୁରସତି ଦିଏ ରାମ କହାନୀ, ପ୍ରେମ ସହିତ ପ୍ରଭୁ ଖାଏ ବାରଇ ବାର ବଖାନି। ଖାଉଛନ୍ତି ଗୋଟିଏ ଫଳ, କଥା କହୁଛନ୍ତି, କିନ୍ତୁ ଶବରୀରେ ଗୋଟେ ଆଶ୍ଚର୍ଯ୍ୟ କଥା ହେଇଛି ଯେ କଣ ଖଟା ଫଳ ଦେବେ ନାହିଁ ପ୍ରଭୁଙ୍କୁ। ଶବରୀ କ'ଣ କରିଛି? ପ୍ରତ୍ୟେକ ଫଳକୁ ଅଇଁଠା କରିଦେଉଛି, ଅଇଁଠା କରିକିରି ଖାଇଦେଉଛି, ଟିକିଏ ଚାଖି ଦେଉଛି, ଯୋଉଟା ମିଠା ସେଇଟାକୁ ସେ ଦେଉଛି। ଦେଖିବେ ଶୁକ ପକ୍ଷୀ ଯୋଉ ଫଳଟି ମିଠା ସେଇ ଫଳଟି ସେ ଖାଇ ଦେଇକି ତଳେ ପକେଇଥିବ, ସେଇ ଗୋଟିଏ ପାଇଲେ ଖାଇଦେଲେ ବହୁତ ଆନନ୍ଦ ଲାଗିବ, ମିଠା ଲାଗିବ। ଶବରୀ ସେଇ ପ୍ରକାର କରୁଛି। ପ୍ରଭୁ ସେ ଫଳ ଗୁଡ଼ା ସବୁ ଖାଇଦିଅନ୍ତି, କିନ୍ତୁ ଲକ୍ଷ୍ମଣକୁ ପଚାରୁନାହାନ୍ତି, ଲକ୍ଷ୍ମଣ ତୁ ଖାଇବୁ ନା ନାହିଁ। କାହିଁକି ପଚାରୁନାହାନ୍ତି? ତାର କିଛି କାରଣ ଅନେକ ଅଛି। ଯେତେବେଳେ ପ୍ରଭୁ ଖାଇଦେଇକି ସେ ଫଳ ଗୁଡ଼ିକୁ ମଞ୍ଜି ଗୁଡ଼ିକୁ ଫୋପାଡ଼ି ଦିଅନ୍ତି, ସେ ଫଳ ଯାଇକିରି ସଞ୍ଜୀବନୀ ପାହାଡ଼ରେ ସଞ୍ଜୀବନୀ ହେଇକି ଜନ୍ମ ହେଲା ଗଛ। ଯେତେବେଳେ ଗଛ ଗୁଡ଼ିକ ଜନ୍ମ ହେଇଛି, ସେଇ ସଞ୍ଜୀବନୀ ଆଜି ଲକ୍ଷ୍ମଣ ପାଇଁ କାମ ଲାଗିଛି। ଶେଷ ଫଳଟି ଯେତେବେଳେ ଲକ୍ଷ୍ମଣକୁ ଦେଇଛନ୍ତି, ଟିକିଏ ସବୁରି ଅଇଁଠା କରିଦେଇଛି। ପ୍ରଭୁ ସେଇ ଫଳଟିକୁ ଲକ୍ଷ୍ମଣକୁ ଦେଇଛନ୍ତି। ଲକ୍ଷ୍ମଣ ଚିନ୍ତା କରୁଛନ୍ତି, ଯଦି ପ୍ରଭୁ ସିନା ଅଇଁଠା କରିଥିଲେ ମୁଁ ଖାଇଥାନ୍ତି, ଶବରୀ ଅଇଁଠା କରିଥିଲେ କ'ଣ ଖାଇବି? ଏଠୁ ସେ ଅଲକ୍ଷ୍ୟରେ ଫୋପାଡ଼ି ଦେଇଛନ୍ତି। କିନ୍ତୁ ସେ ତ 12 ବର୍ଷ ଅନାହାର ରହିବେ, ତାର ପ୍ରତିଶ୍ରୁତି ଅଛି, ସେ ଖାଇବେ କିପରି? ତେଣୁ ନ ଖାଇକି ସେ ଫଳଟି ଫୋପାଡ଼ି ଦେଇଛନ୍ତି। ଆଜି ସେଇ ଫଳର ଆଘାତ ସ୍ୱରୂପ ଶକ୍ତିଭେଦ ହେଇଛି ଲଙ୍କାରେ। ଏଇ ସଞ୍ଜୀବନ ଅନ୍ୟ ଫଳର ଫଳ ଗୁଡ଼ିକ ଯେଉଁ ଗଛ ହେଇଛି ମଞ୍ଜି ଗୁଡ଼ିକ, ସେଇ ମଞ୍ଜିରେ ହିଁ ଲକ୍ଷ୍ମଣ ଆଜି ଲଙ୍କାଗଡ଼ରେ ଭଲ ହେଇଛନ୍ତି। ଯେହେତୁ ଶକ୍ତିଭେଦ ହେଇଛି, ସେ ଶକ୍ତିଭେଦର କାରଣ ହେଲା ଉଚ୍ଛିଷ୍ଟ ଫିଙ୍ଗି ଦେଇଛନ୍ତି, ଖାଇନାହାନ୍ତି। ତାର ପ୍ରତିକାର ମଧ୍ୟ ରାମଚନ୍ଦ୍ର ଭଗବାନ ଯେଉଁ ଫଳ ଖାଇକି ମଞ୍ଜି ଫୋପାଡ଼ିଥିଲେ, ସେଇଟା ସଞ୍ଜୀବନୀ ହେଇଛି, ସେଇ ଗଛ ଆସି ତାଙ୍କ ଶରୀର ଭଲ ହେଇଛନ୍ତି। ସବୁବେଳେ କ'ଣ କରିଛି? ପାନି ଜରି ଆଗେ ବଳି ପ୍ରଭୁ ଅଧମ ଜାତି ବୋଲି ତ ମୁଁ ରାଜ୍ୟରୁ ବାହାରି ଆମେ ବଣରେ ଅଛୁ, ତାହେଲେ ମୁଁ ତତେ କୋଉ ବିଧିରେ ତତେ ପୂଜା କରିବି? ନ ଜାନାମି ଦାନ, ନ ଜାନାମି ପୁଣ୍ୟମ, ନ ଜାନାମି ମନ୍ତ୍ର, ମୁଁ ତ କିଛି ଜାଣିନାହିଁ, ତେଣୁ କ'ଣ ପୂଜା କରିବି କିଛି ମୁଁ ଜାଣିପାରୁନି ପ୍ରଭୁ। ସେଇଥିପାଇଁ ମୁଁ ଏ ଫଳଟିକୁ ଖାଇଦେଉଛି ଏବଂ ତାକୁ ଅଇଁଠା କରିକି ଦେଉଛି। କାହିଁକି? ଯଦି ଖଟା ଫଳ ହେଇଥିବ ଆପଣ ଖାଇବେ ନାହିଁ, ତେଣୁ ମିଠା ଫଳଟିଏ ମୁଁ ଆପଣଙ୍କୁ ଦେଇକରି ଖାଉଛି, ଖୁଆଇ ଦେଉଛି। ପ୍ରଭୁଙ୍କଠୁ ଆଉଁସି ଦେଲା ପାଦ ପଦ୍ମକୁ, ଦେଖିଲା ଏ ସରସିଜ ସୁନ୍ଦର ସୁନ୍ଦର ମୂର୍ତ୍ତି ପ୍ରଭୁଙ୍କର ଦେଖିକିରି ଶବରୀ କ'ଣ କରୁଛି? ସରସିଜ ଲୋଚନ ବାହୁ ବିଶାଲା ଶ୍ୟାମ ଗୌର ସୁନ୍ଦର ମୂର୍ତ୍ତିକୁ ଦେଖିକିରି ଶବରୀ ଆଜି ନତମସ୍ତକ ହେଇଯାଇଛି, ପ୍ରଭୁଙ୍କ ପାଦ ତଳେ ପଡ଼ିଯାଇଛି। କହୁଛି, ପ୍ରଭୁ, ବହୁଦିନ ଆଶା କରି ମୁଁ ଚାହିଁଥିଲି ପ୍ରଭୁ ପାଇବି ବୋଲି। ଗୋଟିଏ ଜିନିଷ ମୁଁ ଆପଣଙ୍କଠୁ କେବଳ ଶିଖିବି, ଯେଉଁ ଜିନିଷଟି ଆପଣ ମୋତେ ଦେବେ ମୁଁ ସେଥିରେ ମୁକ୍ତି ହେଇଯିବି। ମୁଁ ଆପଣଙ୍କର ଘରଣୀ ଦଶାନନ ମଧ୍ୟ ନେଇଛି, ମୁଁ ଜାଣିଛି ତାଙ୍କର କ୍ରନ୍ଦନ। ଆଗକୁ କିଛି ବାଟ ଚାଲିଗଲା ପରେ କିଷ୍କିନ୍ଧା ପର୍ବତ ଯାହା ଜଟାୟୁ କହୁଥିଲେ, ଆପଣ ସେଇଠି ଭେଟ ହେବେ ସୁଗ୍ରୀବଙ୍କ ସହିତ, ସେମାନେ ସାହାଯ୍ୟ କରିବେ ଆପଣଙ୍କର ଧର୍ମପତ୍ନୀକୁ ଉଦ୍ଧାର କରିବା ପାଇଁ। ଶବରୀରୁ ଫଳ ଫୁଲ ଦେଇ ମଣ୍ଡିତ କରିଦେଇ ପ୍ରଭୁଙ୍କ ପାଦ ତଳେ ଲୋଟି ଯାଇକି କହୁଛି, ପ୍ରଭୁ, ଆଜି ଶବରୀ ଅଇଁଠା ଖାଇଦେଲେ। ଖୁସି ହେଇଗଲା ଶବରୀ, ହସି ହସି କହୁଛି, ଶବରୀ ଅଇଁଠା ଖିଆ, ଆନନ୍ଦରେ ନାଚି ଉଠୁଛି। ପ୍ରଭୁଙ୍କୁ କହୁଛି, ହେ ପ୍ରଭୁ, ଦେଖିବି ବୋଲି ତୁମକୁ ଆହେ ଭାବଗ୍ରାହୀ, ଦେଖିବି ବୋଲି ତୁମକୁ ଆହେ ଭାବଗ୍ରାହୀ, ଆଖି ପାଣି ପଡ଼ିଲାଣି ତୁମ ପଥ ଚାହିଁ, ଜାତିରେ ଅଟେ ଶବରୀ ଭଲ ମନ୍ଦ ଶାଳିନୀ, ମୁଁ କି ପ୍ରକାର ହରଣ କରିପାରିବି? ମୁଁ ଦୁଃଖ ହରଣ କରିବା ପାଇଁ ମୁଁ କିଛି କରିପାରିବିନି ପ୍ରଭୁ। ମୁଁ ଚାହୁଁଛି କେବଳ ଆପଣ ହିଁ ସମସ୍ତଙ୍କର ଦୁଃଖ ହରଣ କରି ନିଜେ ଦୁଃଖ ହାରି ନାମ ନେଇଛନ୍ତି, ତେଣୁ ଆପଣଙ୍କ ଦୁଃଖକୁ ଆପଣ ହରଣ କରନ୍ତୁ, ଏତିକି ମୋ ନିବେଦନ। ପୁଣି ସମୟରେ କହୁଛି, ଆଉ କ'ଣ ଦେବି ପ୍ରଭୁ? ଏଇ ଫଳ ଟିକେ ଖୁଆଇଦେଲି, ଫୁଲ ଟିକେ।